ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷର ଭଲ ସମୟ ବା ଖରାପ ସମୟ ଆସିଥାଏ, ସେତେବେଳେ ଭଗବାନ ପ୍ରକୃତି ଦ୍ୱାରା, ପଶୁପକ୍ଷୀମାନଙ୍କ ଦ୍ୱାରା କିଛି ସଂକେତ ଦେଇଥାନ୍ତି, ଯାହାରି ଫଳରେ ମଣିଷ ଜାଣିପାରିବ ଯେ ତାର ନିକଟ ଭବିଷ୍ୟତରେ ଭଲ ସମୟ ଆସିବାକୁ ଯାଉଛି ନା ଖରାପ ସମୟ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ କୁକୁର ଘରକୁ ବିପତ୍ତି ଆସିବା ପୂର୍ବରୁ କିଛି ସଂକେତ ଦେଇଥାନ୍ତି। ଏହି ସଂକେତ ଦ୍ୱାରା ଜାଣିପାରିବ ଯେ ଆଗାମୀ ଭବିଷ୍ୟତରେ ବିପଦର ସାମ୍ନା କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ କୁକୁର ସହିତ ଜଡ଼ିତ 10ଟି ସଂକେତ ବିଷୟରେ କହିବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ଏହି ସଂକେତ ଗୁଡ଼ିକ ବିଷୟରେ ଜାଣିଥାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଭବିଷ୍ୟତରେ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି ନା ଖରାପ ସମୟ ଆସିବାକୁ ଯାଉଛି। ଯଦି ଆପଣଙ୍କର ଭଲ ସମୟ ଆସିବାକୁ ଥିବ, ତେବେ ଏହା ପୂର୍ବରୁ ଜଣା ପଡ଼ିଯିବ। ତେବେ ଆପଣଙ୍କ ସହିତ କିଛି ଖରାପ ହେବାର ଅଛି, ତାହା ମଧ୍ୟ ଆଗରୁ ଜଣା ପଡ଼ିଯିବ ଏବଂ ଆପଣ ଚାହିଁଲେ କିଛି ପ୍ରତିକାର ମଧ୍ୟ କରିପାରିବେ, ଯାହାଫଳରେ ଆପଣଙ୍କର ଅଶୁଭତା କିଛି ମାତ୍ରାରେ ଦୂର ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ସଂକେତ ହେଉଛି କୁକୁରକୁ ଭୋଜନ କରିବା। ଯଦି ଆପଣ ପ୍ରତ୍ୟେକ ଦିନ କୁକୁରକୁ କିଛି ନା କିଛି ଖାଇବାକୁ ଦେଉଛନ୍ତି, ତାହେଲେ ତାହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସଙ୍କଟ ଦୂର ହୋଇଯାଇଥାଏ। ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ତେବେ ଆପଣ ଯଦି ପ୍ରତ୍ୟେକ ଦିନ କୁକୁରକୁ ଖାଇବାକୁ ଦେଉଛନ୍ତି, ତେବେ ଏହା ଆପଣଙ୍କ ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ପ୍ରତ୍ୟେକ ଦିନ କୁକୁରକୁ କିଛି ନା କିଛି ଖାଇବାକୁ ଦେବା ଅବଶ୍ୟ, ଯାହାଦ୍ୱାରା ଆପଣଙ୍କ ଉପରକୁ ଆସୁଥିବା ଅନେକ ଗୁଡ଼ିଏ ସମସ୍ୟା ଦୂର ହୋଇଯାଇଥାଏ। ଦ୍ୱିତୀୟ ସଂକେତଟି ହେଉଛି ଯାତ୍ରା ସମୟରେ କୁକୁର ଭୁକିବା। ଯଦି ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ଯଦି ସେହି ସମୟରେ କୁକୁର ଭୁକିବାକୁ ଲାଗୁଛି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହାକୁ ମୁଁ ଏଥିପାଇଁ ଶୁଭ ସଂକେତ କହିଲି, କାରଣ କୁକୁର ହିଁ ଆସୁଥିବା ପ୍ରଥମ ସଙ୍କଟ ବିଷୟରେ ଜଣାଇ ଦେଇଥାଏ। ଆପଣ ଯଦି କେଉଁଆଡ଼େ ଯାତ୍ରା କରୁଛନ୍ତି, ସେହି ସମୟରେ କୁକୁର ଜୋରେ ଜୋରେ ଭୁକିବାକୁ ଲାଗୁଛି, ତେବେ ଆପଣ ଜାଣିନେବା ଉଚିତ, ଯଦି ସେହି ସମୟରେ ଆପଣ ଯାତ୍ରା କରୁଛନ୍ତି, ତେବେ ଏହା ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରେ। ସେଥିପାଇଁ ଆପଣ ପାଣି ପିଇ କିଛି ସମୟ ଅପେକ୍ଷା କରିନିଅନ୍ତୁ, ତାପରେ ଆପଣ ଯାତ୍ରା ଆରମ୍ଭ କରନ୍ତୁ। ଆପଣଙ୍କ ଉପରକୁ ଆସୁଥିବା ସଙ୍କଟ ନିଶ୍ଚିତ ଭାବରେ ଟଳିଯିବ। ତୃତୀୟ ସଂକେତ ହେଉଛି କୁକୁର ଆପଣଙ୍କୁ ଦେଖି ଲାଞ୍ଜ ହଲାଇବା। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି କୁକୁର ଯେତେବେଳେ ଲାଞ୍ଜ ହଲାଇଥାଏ, ସେତେବେଳେ ସେ ତାର ଭଲ ପାଇବାକୁ ଦେଖେଇବାକୁ ଚାହିଁଥାଏ। ଆପଣଙ୍କ ପ୍ରତି ତାର ସ୍ନେହ ମମତାକୁ ପ୍ରଦର୍ଶନ କରିବାକୁ ଚାହିଁଥାଏ। ତେଣୁ ସେ ଆପଣଙ୍କୁ ଦେଖି ଲାଞ୍ଜ ହଲାଇଥାଏ। ତ ଆପଣଙ୍କୁ ଦେଖିକି କୁକୁର ଯଦି ଲାଞ୍ଜ ହଲାଇଥାଏ, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ଅଟେ। ଚତୁର୍ଥ ସଂକେତ, ଆପଣ ଦେଖନ୍ତି କୁକୁର ନିଜକୁ ନିଜେ କୁଣ୍ଡାଇ ହେଉଥିବାର। ଦର୍ଶକ ବନ୍ଧୁ, କୁକୁର ନିଜକୁ କୁଣ୍ଡାଇ ହେଉଥିବାର ଆପଣ ସାଧାରଣ କଥା ବୋଲି ଭାବୁଥାନ୍ତି। ସେ ଅପରିଷ୍କାର ଅପରିଚ୍ଛନ୍ନ ହେତୁ ତାର ଦେହ କୁଣ୍ଡାଇ ହେଉଛି, ମାତ୍ର ଏହା ଆପଣଙ୍କ ପାଇଁ ଗୋଟେ ସଂକେତ ଅଟେ। ଯଦି ଆପଣ ସକାଳୁ ସକାଳୁ କୁକୁର ନିଜର ଦେହକୁ କୁଣ୍ଡାଇ ହେଉଥିବାର ଦେଖନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, କୁକୁରକୁ ରୁଟି ଖାଇବାକୁ ଦେବାର ହେଉଛି ଆପଣ ଆପଣଙ୍କ ଶତ୍ରୁର ବିନାଶ କରିବା ସହିତ ସମାନ ହୋଇଥାଏ। ତେବେ ଯଦି ଆପଣ ପ୍ରତ୍ୟେକ ଦିନ କୁକୁରକୁ ରୁଟି ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କ ଶତ୍ରୁମାନେ ଯଦି ଆପଣଙ୍କର କ୍ଷତି କରିବାକୁ ଚାହୁଁଥାନ୍ତି, ସେମାନଙ୍କର ସମସ୍ତ ଚେଷ୍ଟା ମଧ୍ୟ ବିଫଳ ହୋଇଯିବ। ତେଣୁ ଆପଣ ଯଦି ପ୍ରତ୍ୟେକ ଦିନ କୁକୁରକୁ ରୁଟି ଖାଇବାକୁ ଦିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଲାଭ ହୋଇଥାଏ। ଏହାପରର ସଂକେତ ହେଉଛି, କୁକୁର ଯଦି ପାଟିରେ ହାଡ଼ କାମୁଡ଼ି ନେଉଥିବାର ଆପଣ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ଅଟେ। ମାତ୍ର କୁକୁରଟି ଯଦି ଆପଣଙ୍କ ଘରେ ହାଡ଼ ପକାଇ ଦେଇଯାଏ, ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଏହା ଆପଣଙ୍କୁ ସଂକେତ ଦିଏ ଯେ ଆଗାମୀ ଭବିଷ୍ୟତରେ ଆପଣଙ୍କର ଧନହାନି ହେବାକୁ ଯାଉଅଛି, ଆପଣଙ୍କ ଉପରକୁ ଆର୍ଥିକ ସଙ୍କଟ ଆସିବାକୁ ଯାଉଛି। ତେବେ ଏପରି ପରିସ୍ଥିତିରେ ଆପଣ ଭୈରବଙ୍କର ପୂଜା କରିବା ଉଚିତ, ଯାହାଫଳରେ ଆପଣଙ୍କ ଉପରୁ ଆସୁଥିବା ବିପଦ ଓ ସଙ୍କଟ ଦୂର ହୋଇଯିବ। ସପ୍ତମ ସଂକେତ, କୁକୁର ପାଣି ପିଇବାର ଦେଖିବା। ଯଦି ଆପଣ କୌଣସି କୁକୁର ପାଣି ପିଉଥିବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ଶୁଭ ସଂକେତ ପ୍ରଦାନ କରିଥାଏ। ମାତ୍ର କୁକୁରଟି ପରିଷ୍କାର ପାଣି ପିଉଥାଏ, ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ମାତ୍ର କୁକୁରଟି ଅପରିଷ୍କାର ପାଣି ପିଉଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଅଶୁଭ ସଂକେତ ପ୍ରଦାନ କରିଥାଏ ଏବଂ ଆପଣ ଆର୍ଥିକ ସଙ୍କଟ ଦେଇ ଗତି କରିବାର ଅଛି। ଅଷ୍ଟମ ସଂକେତ ହେଉଛି କୁକୁର କାନ୍ଦିବା। ଆପଣମାନେ ସମସ୍ତେ ଜାଣନ୍ତି, କୁକୁର କାନ୍ଦିବାକୁ ଆମେ ଅଶୁଭ ମାନିଥାଉ। ଏପରି ମଧ୍ୟ ମାନ୍ୟତା ରହିଛି ଯେ ଯାହାର ଘର ପାଖରେ କୁକୁର କାନ୍ଦିଥାଏ, ତା ଘରେ ଏମିତିକି ମୃତ୍ୟୁ ହେବାର ସମ୍ଭାବନା ଅଛି। ମାତ୍ର ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିବା ଉଚିତ କି ସବୁ ସମୟରେ କୁକୁର କାନ୍ଦିବାର ଅଶୁଭ ହୋଇଥାଏ। ବେଳେବେଳେ ଏପରି ହୋଇଥାଏ, କୁକୁରଟି ଭୋକରେ ମଧ୍ୟ କାନ୍ଦିଥାଏ। ତାହାର ଅର୍ଥ ନୁହେଁ ଯେ ଆପଣଙ୍କ ଉପରକୁ କିଛି ବିପତ୍ତି ଆସିବ। ତେଣୁ ଆପଣ ଯଦି ଦେଖୁଛନ୍ତି କୁକୁର କାନ୍ଦୁଛି, ଆପଣ କିଛି ଭୋଜନ କୁକୁରକୁ ଦେବା ଉଚିତ, ଯାହାଫଳରେ ତାର ଭୋକ ମେଣ୍ଟିଯିବ ଏବଂ ସେ କାନ୍ଦିବା ମଧ୍ୟ ବନ୍ଦ କରିଦେବ। ଏହା ବ୍ୟତୀତ ଯଦି ଆପଣ କୌଣସି ଭୋକିଲା ପ୍ରାଣୀକୁ ଖାଦ୍ୟ ଦିଅନ୍ତି, ଆପଣଙ୍କୁ ସେହି ବ୍ୟକ୍ତିର ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆପଣଙ୍କ ଉପରକୁ ଆସିବାକୁ ଥିବା ବିପଦ ମଧ୍ୟ ଟଳି ଯାଇଥାଏ। ତେଣୁ ଆପଣ ସର୍ବଦା ଭୋକିଲା ପ୍ରାଣୀକୁ ଭୋଜନ ଦେବା ଉଚିତ। ନବମ ସଂକେତ, ଯଦି କୁକୁର ଆପଣଙ୍କ ଘରେ ତାର ପିଲା ଜନ୍ମ କରେ, ତେବେ ଆପଣ ତାକୁ କେବେ କେବେ ବି ତଡ଼ି ବାହାର କରନ୍ତୁ ନାହିଁ। ଏହା ଆପଣଙ୍କୁ ସଂକେତ ଦେଇଥାଏ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି ଏବଂ ଯେଉଁଠାରେ କୁକୁର ତାର ପିଲା ଜନ୍ମ କରିଥାଏ, ସେଠାରେ ସକାରାତ୍ମକ ଉର୍ଜା ଅଧିକ ମାତ୍ରାରେ ଥାଏ। ଦର୍ଶକ ବନ୍ଧୁ, ଯେଉଁ ଘରେ ସକାରାତ୍ମକ ଉର୍ଜା ଅଧିକ ମାତ୍ରାରେ ରହିଥାଏ, ସେଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେହି ଘରେ ଧନ ଧାନ୍ୟ ସୁଖ ସମୃଦ୍ଧିର ବାସ ହୋଇଥାଏ। ସେଥିପାଇଁ ଗୃହରେ ସକାରାତ୍ମକ ଉର୍ଜା ରହିବା ଜରୁରୀ ହୋଇଥାଏ। ଦଶମ ସଂକେତ, କୁକୁରଙ୍କର କଳି ଝଗଡ଼ା ଲାଗିବା। ଯଦି କୁକୁରମାନେ ଲଢ଼ାଇ କରୁଥିବାର ଆପଣ ସକାଳୁ ସକାଳୁ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଆଗାମୀ ଭବିଷ୍ୟତରେ ଆପଣଙ୍କର କୌଣସି ଦୁର୍ଘଟଣା ଘଟିବାର ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।